ହାଇ ଫ୍ରେଣ୍ଡସ୍, ପବିତ୍ର ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହନୁମାନ ଜୟନ୍ତୀ, ତ ସମସ୍ତେ ଭଲରେ ରୁହନ୍ତୁ। ତ ପଣା ସଂକ୍ରାନ୍ତି ପାଇଁ ମୁଁ ଆଜି ଆସିଛି ଦର୍ଶନ କରିବା ପାଇଁକା। ଆଉ ଏଠି ଆମର ପଢ଼ାପଢ଼ି ଚାଲିଛି ଆଉ ଏଠି ରାମ ପଢ଼ା ଚାଲିଛି। ତ ଆଜି ପଣା ସଂକ୍ରାନ୍ତି ପାଇଁ ହନୁମାନ ଚାଳିଶା ପଢ଼ା ହେଉଛି। ବହୁତ ସାରା ଲୋକ ବି ହେଇଛନ୍ତି। ତ ଦେଖନ୍ତୁ ହନୁମାନ ଠାକୁର। ତ ଚୁନା ଆଜି ଚକଟା ହେଇଛି ପଣା ସଂକ୍ରାନ୍ତିରେ, ପୂଜା ହେଲା। ମୋ ଭାଇ ଏଠି ଖାଉଛି, ବାପା ଖାଉଛନ୍ତି ଚୁନା। ଆଉ ଆମର ଆଉ ଚକଟା ହେଇକି ଅଛି, ମୁଁ ଖାଇବି ପଟେ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ।
ତୁ ଦେଖିବା ଦିଦିର କ'ଣ ପାର୍ସଲ ଆଇଛି।
ମୋର ଏବେ ଆସିକି ପହଞ୍ଚିଗଲା ପାର୍ସଲ ଗୋଟେ କରିଥିଲି, ଅର୍ଡ଼ର କରିଥିଲି। ଅର୍ଡ଼ର କରିଥିଲି ଯେହେତୁ ପାର୍ସଲଟା ଆସିଯାଇଛି ଏବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଟିକେ କିନ୍ତୁ ଅର୍ଡ଼ରଟା ଆସିଲା ଯେତେବେଳେ ଅଳ୍ପ ଚିରା ଥିଲା। କ'ଣ ପାଇଁ ଚିରା ଥିଲା ଆଉ ଟିକେ ଦେଖିଦେବା, ମୁଁ କାଟିକି ଦେଖେ।
ଆଉ ବୋଧେ କିଛି।
ମୁଁ ଦେଖେ କାଟିକି, କାହିଁ ଚିରା ଥିଲା ଯେହେତୁ କିଛି ଟ୍ରବୁଲ୍ ନାହିଁ ତ।
ଆସିଲେ ଦେଇଦେବ ନାକୁ ତ ଆସିଲେ କାଟିବ। ତାକୁ ଇଏ କରିଦଉନୁ, ଫାଡ଼ି ଦଉନୁ।
କେତେ ଟଙ୍କା ଜିନିଷ, ଦାମିକିଆ ଜିନିଷ ବୋଲି ମାନେ କେତେ ସିଲ୍ ମରା ହେଇଛି, ତଥାପି ତା ଭିତରେ କ'ଣ
କେତେ ଟଙ୍କା କି?
କେତେ ସିଲ୍ ହେଇଛି, ମୁଁ ଚିରିକି କହୁଛି।
ଆମର ହେଇଗଲା। ଦେଖିବାର ଇଚ୍ଛା ଅଛି କ'ଣ ଅଛି ଏଥିରେ। ଉପରଟା ଦଉଛ, ଫ୍ୟାନ୍ ନଟକି ଯିବ। ଇଏ ଗୋଟେ ବାହାରିଲା ଠେଙ୍ଗା ଭଳିଆ ଗୋଟେ ବାହାରିଲାଣି, ଆଉ ଗୋଟା ଅଣ୍ଡା ଭଳିଆ ବାହାରିଲାଣି। ଏଇ କିଛି ତ ଟ୍ରବୁଲ ନାହିଁ ତ। ଚିରା ଆଉ ଚିରିବୁନୁ, ଖାଲି ଫୁଟା। ଓ ଲାଇଟ୍।
କେତେଟା ଅଛି କି? ଏତେ ଦେଇଥିଲା ଗୋଟେ ଷ୍ଟାଣ୍ଡ।
ଗୋଟାଏ ବା।
ଏଇଥିରେ ବିଭିନ୍ନ ପ୍ରକାର କଲର୍ ଆସିବ।
ମାନେ ଆଗେ ଦେଖିବୁ ଅନ୍ କରିକି ଆଉଛି ନା ନାହିଁ ଭଲ। ଆଗେ ମାନେ କରିସାରିଲା ପରେ ଆଗେ ଅନ୍ କରି ଦେଖିବୁ ଭଲ ଆଉଛି ନା ନାହିଁ।
ହଉ।
ହାଇ, ଇୟରଫୋନ୍ କିଛି ନୁହେଁ, ନା ନା।
ଏଗାର ଲାଇଟ୍ ଏଇଟା ମାନେ ବିଭିନ୍ନ ପ୍ରକାର।
ୱାଓ, ବଢ଼ିଆ ହେଇଛି।
ଏ ସିଆଡ଼େ କଣ ଲାଗିଲାଣି?
କେତେ ପ୍ରକାର ଅଛି।
ଆଉ ଥରେ ଫାଷ୍ଟ ମାରିଲୁ, ରଙ୍ଗ ବିରଙ୍ଗୀ। ୱାଓ, ବଢ଼ିଆ ଦେଖାଯାଉଛି। ବଢ଼ିଆ ହେଇଛି ସତରେ, ଆମେଜିଂ, ନାଇସ୍।
ଏଥର ଇନଷ୍ଟା ଘାଣ୍ଟିବୁ। ଲାଇଟ୍ ନଥିଲା ବୋଲି ହେଇପାରୁନଥିଲା, ଆଉ ଏଥର ଆମେ କରିବୁ।
ଘାଣ୍ଟି ଏମିତି ହୁଏନି କି ଘାଣ୍ଟ ମୁଁ ବସ ଘାଣ୍ଟ ହୁଏନି ଯୋଉ ଓଉ ଫଉ।
ତ ଫ୍ରେଣ୍ଡସ୍, ଆଜି ଯେହେତୁ ପଣା ସଂକ୍ରାନ୍ତି, ମୁଁ ଏବେ ବେଲ ପଣା କରିବି ଆଉ ଇଭିନିଂରେ। ତ ଚାଲନ୍ତୁ, ମୁଁ ବେଲ ପଣା ପ୍ରସ୍ତୁତ କରିଦିଏ ପଣାଟାକୁ। ଏବେ ତାକୁ ଚକୁଡ଼ି ଦେବି, ଚକୁଡ଼ିକି ସବୁ ଯାକ ମଞ୍ଜି କାଢ଼ିଦେବି। ତାପରେ ଗୁଡ଼, କଦଳୀ, ଛେନା ସବୁ ପକାଇକି ପଣାଟା ପ୍ରସ୍ତୁତ କରିଦେବା। ଏବେ ଗୁଡ଼ ପକେଇଛି, ଆଉ ଟିକେ ପଡ଼ିବ ଗୁଡ଼। ଗୁଡ଼ ପଡ଼ିଛି।
ପଡ଼ିଥିଲା, ଆଉ ଟିକେ ଗୋଟେ ପଡ଼ିଗଲା ନା ଥିଲା ଟିକେ ଛେନାକୁ ଟିକେ ପକେଇଦେବା। ତ କଦଳୀ ପକେଇଦେଲେ, ଚକୁଟି ଦେବା। ଏବେ ପଣା ହେଇଗଲା। କ'ଣ ପଣା? ଆସ ପିଇବ ପଣା ବେଲ। ଆଜି କ'ଣ ପଣା ସଂକ୍ରାନ୍ତିରେ ହେଲା ବେଲ ପଣା। କିଏ ପିଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ବେଲ ପଣା। ତମେ ପଳେଇ ଆଇଲଣି? ତାଟିଆ ଆଣିଛ? ଆଉ ତେବେ ମରିଚଟା ପକେଇଦେବା। ମରିଚ